ଚିଲି ବନେଇଛି ଭାଇ, ଆଉ ଛୋଲେ ବି ବନେଇଛି ଭାଇ, ଫ୍ରାଇଡ ରାଇସ୍, କେକ୍ ଆଉ କ୍ଷୀରି ମୁଁ ବନେଇଛି। ତାନବି ଦିଦିକୁ ଠେଲି ଦଉଛି।
ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିକା ବ୍ଲଗ୍ରେ ଆପଣମାନେ ଦେଖିବେ ବର୍ଥଡେ ସେଲିବ୍ରେସନ୍, ତାନବୀର ବର୍ଥଡେ ଦିନର ବ୍ଲଗ୍ ଏଇଟା। ତ ତା ପାଇଁ ବର୍ଥଡେ ପାଇଁ ମୁଁ ଏଠି ବନାଉଛି, ଦୁଇଟି କେକ୍ ବନେଇବି। ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଥିବେ। ଷ୍ଟ୍ରବେରୀ ଫ୍ଲେଭର ବନେଇବି। କେମିତି ଷ୍ଟ୍ରବେରୀ ଫ୍ଲେଭର ବନା ହୁଏ ସବୁ ଦେଖେଇବି, କିନ୍ତୁ ଡିଜାଇନ୍ ମୁଁ ଆଜିକା ଭିଡ଼ିଓରେ ଦେଖେଇବିନି, କାହିଁକି ଯେହେତୁ ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମୁଁ ଭଲସେ ବନେଇ ସାରିଲା ପରେ, ମୁଁ ଭଲସେ ଶିଖି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଏଇ ଡିଜାଇନ୍। ତ ଆଜି ମୁଁ ଡିଜାଇନ୍ ସେୟାର କରୁନି, ଖାଲି ଆପଣମାନଙ୍କୁ ଗୋଟେ ଟିପ୍ସ ବତେଇବି। କେକ୍କୁ ଆଇସିଂ କଲା ଟାଇମ୍ରେ କ'ଣ କ'ଣ ସବୁ ଷ୍ଟେପ୍ ଆପଣମାନେ ଫଲୋ କରିବେ, ତ ଆପଣମାନଙ୍କର କେକ୍ ବହୁତ ହି ସୁନ୍ଦର ଦେଖାଯିବ ବାହାରୁ। ତ ଫାର୍ଷ୍ଟ ଏଇଠି ଆପଣମାନେ ଦେଖୁଥିବେ କି ଗୋଟେ ଲେୟର୍ ଦେଲା ପରେ ମୁଁ ସାଇଡ଼୍ରୁ ହିଁ ଆଇସିଂ କରିବା ସାଙ୍ଗରେ ସାଙ୍ଗରେ ହିଁ ମୁଁ ସାଇଡ଼୍ ଗୁଡ଼ାକୁ ଫିନିସିଂ କରିଦେଉଛି। ତ ନା ଆପଣଙ୍କୁ ଲାଷ୍ଟରେ ଏତେ କଷ୍ଟ କରିବାକୁ ପଡ଼ିବନି। ମାନେ ଏଇଟା ଷ୍ଟେପ୍ ବହୁତ ଇଜି ଷ୍ଟେପ୍ ଏଇଟା କରିବା ପାଇଁ। ଆଉ ଏଇଠି ଯେହେତୁ ମୁଁ ବନେଇବାକୁ ଯାଉଛି ଷ୍ଟ୍ରବେରୀ ଫ୍ଲେଭର, ତ ଆଇସିଂ କଲା ପରେ, ଗୋଟେ ଲେୟର୍ ଆଇସିଂ କଲା ପରେ ମୁଁ ଏଇଠି ପକେଇଛି ଷ୍ଟ୍ରବେରୀ କ୍ରସ୍। ତ ବଢ଼ିଆ ଷ୍ଟ୍ରବେରୀ ବାଲା ଫ୍ଲେଭର ଆସେ ଏଇଥିରେ। ତ ଯେଉଁ ଫ୍ଲେଭର ଆପଣମାନେ ବନେଇବେ, ସେଇ ଫ୍ଲେଭର କ୍ରସ୍ ମିଳେ, ଆପଣମାନେ ସେଇ ଫ୍ଲେଭର କ୍ରସ୍ ପକାନ୍ତୁ ଆଉ ଏମିତି ବନାନ୍ତୁ। ଏଇଠି ଦେଖନ୍ତୁ, ସେକେଣ୍ଡ ଲେୟର୍ ବି ସେମିତି ମୁଁ ଆଇସିଂ କରିବା ମାତ୍ରେ ହିଁ ସାଇଡ଼୍ ଗୁଡ଼ାକୁ ଭଲସେ ମୁଁ ଲେୟରିଂ କରିଦେଉଛି, ଭଲସେ ମୁଁ ଫିନିସିଂ କରିଦେଉଛି, ତ ଲାଷ୍ଟକୁ ମୋତେ ଯେମିତି ପ୍ରୋବ୍ଲେମ୍ ନ ହୁଏ। ଆଉ ଏଇଠି ମୁଁ ଭଲସେ କୋଟିଂ କରୁନି, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। ଭିତର ଲେୟର୍ ଗୁଡ଼ାକୁ ମୁଁ ଭଲସେ ଯେମିତି ଆଇସିଂ କରିବା କଥା ସେମିତି କରିଛି, କିନ୍ତୁ ସାଇଡ଼୍ ଗୁଡ଼ା ଓନ୍ଲି ଫିନିସିଂ କରିଛି, ଖାଲି କଭର୍ କରିଛି। ଏଠି ଦେଖୁଥିବେ ଯେମିତି ରଫ୍ ଦେଖାଯାଉଛି, ଆପଣଙ୍କୁ ଦେଖାଉଛି ଯେମିତି। ଆକୁ ଆପଣମାନେ ରଖିବେ ଫ୍ରିଜ୍ରେ ସେଟ୍ ହେବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଆପଣମାନେ ତାର ଫିନିସିଂ ଲୁକ୍ ଦେବେ, ଫାଇନାଲ୍ ଲୁକ୍ ଦେବେ। ଏଇଠି ଦେଖନ୍ତୁ ମୋର ଗୋଟେ କେକ୍ର ଫାଇନାଲ୍ ଲୁକ୍। ତ ବହୁତ ହି ସୁନ୍ଦର ଦେଖାଯିବ, ବହୁତ ହି ଫିନିସିଂ ଦେଖାଯିବ ଆଉ ଗ୍ଲେଜ୍ କରିବ। ତ ଏଇ ଷ୍ଟେପ୍କୁ ଯଦି ଫଲୋ କରିବେ, ଆପଣମାନଙ୍କର କେକ୍ ବି ବହୁତ ସୁନ୍ଦର ଦେଖାଯିବ। ଆଉ ଏଇ କେକ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ବତେଇବେ। ଏଇଠି ମୁଁ ନାଁଟା ଲେଖିନଥିଲି, ନାଁ ଲେଖିଲା ପରେ କେକ୍ର ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଲା ମୋର ଆଉ ଗୋଟେ କେକ୍ର ଡିଜାଇନ୍। କେମିତି ହେଇଛି ସବୁ କମେଣ୍ଟ କରିକି କହିବେ। କେକ୍ର ଦୁଇଟା ଡିଜାଇନ୍ ଭିତରୁ ଆପଣମାନଙ୍କୁ କେଉଁ ଡିଜାଇନଟା ବେଶୀ ପସନ୍ଦ ଆସିଛି ମୋତେ କମେଣ୍ଟ କରିକି ବତେଇବେ। ଆଉ ଆପଣମାନଙ୍କ କମେଣ୍ଟରେ ମୁଁ ରିପ୍ଲାଏ କରିବି କି ମୋତେ କେଉଁ କେକ୍ଟା ପସନ୍ଦ। ଭିଡ଼ିଓର କମେଣ୍ଟରେ ଆଜି ଜଣାପଡ଼ିବ କାହା ସହିତ ମୋ ପସନ୍ଦ ବି ମିଶୁଛି।
ଦିଦି ଦେଖାଉନି ତ।
ତାନବି ଆମର ଦେଖୁଛି।
ଏଇ ଯୋଉ ଚୁନୁରୁ ଅଛୁତ ହେଇଯାଉଛି, ମୁଁ ଯୋଉ ଲିପଷ୍ଟିକ ଲଗେଇବା ପାଇଁ ମତେ ପ୍ରୋବ୍ଲେମ ହଉଛି।
ମାମା, ସେ ତେଲ ଦେଇଛି ମାଇକୁ।
ତାଙ୍କର ବର୍ଥଡେ ସେ କେମିତି ହଉଛି। ଦିଅ ମତେ, ଦିଅ ମତେ ଦିଅ। ଦି ଜଣ ଏଠି ଖେଳିବାରେ ବ୍ୟସ୍ତ। ମାମା, ସାଇଡ ସାଇଡରେ ରଖିଦେ। ହଁ।
मुझे सब साफ करना पड़ेगा।
ଆଉ ଏ ଡେକୋରେସନ ସବୁ।
ଏଇଟା ଏଇ ସବୁ ସାଫ ଆଉ
ଆଉ କେକ୍ ୱାନ୍ ଟା ଗଳି ପଡିଲା ଏଗେନ୍। ଆଉ ଏ କେକ୍ ଟା ମୁଁ ବନେଇଛି। ଆଉ ଆମର ଛୁଆ ସବୁବେଳେ ପଡ଼ିଲା। Happy birthday to Tanvi.
Birthday to you.
ହଁ, ହେଇଛି ହେଇଛି।
ହଁ, ସେ ଖାଇବନି। ହଁ ନା ନା।
ସକାଳୁ କେକ୍ କାଟି କାଟିକି ସେ ବି
ହଁ ନା, ଓଲ ଓଲ ତା ମୁଁ ଦେଖ।
ପୁରା ପୁରା ପୁରା।
ମାଇକୁ ଖୋଇଦେ, ମାଇକୁ ଖୋଇଦେ।
ଏଇଟା ମାଇକୁ ଖୋଇଦେ ଟିକେ।
ମାନେ କେମିତି ଖୋଜ ଦବୁ ନା, ଦିଟା ହାତରେ ଧରୁନି ବି।
ୟମ୍ମି, କେମିତି ହେଇଛି ମାମାର କେକ୍?
ଆଉ ଗୋଟେ ପାପା ଗୋଟେ ଖୁଆଇଦେ।
ଦିଅ, ମୁଁ କାଟିଦିଏ।
ଆମର ତାନବି କେକ୍ ଖାଇବାରେ ବିଲକୁଲ ଇଣ୍ଟରେଷ୍ଟେଡ ନାହିଁ, ସିଏ ଖାଲି ଗିଫ୍ଟ ଦେଖିବାରେ ଇଣ୍ଟରେଷ୍ଟେଡ। ଓ ଓ।
ନେ ମାମା, ନେ ନେ, କାନ୍ଦ ନା। ଓ, ନୋଜ ବାହାରିଗଲାଣି।
ସେ ପିସାକୁ ଦେଖିକି କେମିତି ହଉଛି। ଆଉ କେକ୍ ଟା କେମିତି ହେଇଛି ବତେଇବେ କମେଣ୍ଟ କରିକି।
ପୁଶ ଉଡ଼ିକି ଗଲା। Push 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 E push E.
ଆମର ଏପଟେ ଚାଲିଛି ପ୍ୟାକିଂ। ଦେଖନ୍ତୁ item, fried rice,
cake.
Cake ତ ଦେଖିଲେ ସେଟା କଟା ହେଇଛି। ଏଟା ଚନା ମସଲା।
ଚିଲି ପନିର।
ଚିଲି ପନିର।
ପନିର ମଞ୍ଚୁରିଆନ ଆଉ
ମିକ୍ସ ଚିଲି।
ମିକ୍ସ ଚିଲି ହେଇଛି।
ଆଉ ମସରୁମ।
ମିକ୍ସ ଚିଲି। ଆଉ ସେଠି କ୍ଷୀରି ବସିଛି, କ୍ଷୀରି ବି ମୁଁ ବନେଇଛି।
ମିଠା।
ଆଉ ଚିଲି ବନେଇଛି ଭାଇ, ଆଉ ଛୋଲେ ବି ବନେଇଛି ଭାଇ।
କେକ୍ ବନେଇଛି।
ଫ୍ରାଇଡ ରାଇସ୍, କେକ୍ ଆଉ କ୍ଷୀରି ମୁଁ ବନେଇଛି। ଆଉ ଏପଟେ ପ୍ୟାକିଂ ଭାଇ ଭାଉଜ ଚାଲିଛି।
କିଚେନ ଟିକେ ଅବସ୍ଥା ଦେଖେଇ ଦିଅ ଟିକେ।
କିଚେନ ଅବସ୍ଥା ଦେଖେଇବି। ଆମର ଏଠି କେକ୍ କଟ୍ ହେଇକି ଅଧା ଅଛି, ଆହୁରି ଗୋଟେ କେକ୍ ଅଛି, କାଟା ହବ। ଆଉ ମିଠା, ଏ ମିଠା ଆସିଛି। ଫୋନ ଆସୁଛି କାହାର?
ମୋର। ସେଠି ଦେଖ, ଖେଳୁଛନ୍ତି।
କିଚେନ ର ଅବସ୍ଥା ଦେଖନ୍ତୁ କେମିତି ହେଇକି ସବୁ କିଚେନ ପଡିଛି। ଆଉ ଗ୍ୟାସ୍ ଦେଖିଲେ ମୁଣ୍ଡ ଖରାପ ହେଇଯିବ ଗ୍ୟାସ୍। ହଁ, ଏଇଠି ମୋର ଚାଲିଛି ପ୍ରୋସେସିଂ ଚାଲିଛି। ଆଉ ଗ୍ୟାସ ର ଅବସ୍ଥା ଦେଖନ୍ତୁ ସବୁ କେମିତି ହେଇଛି। ଆଉ ଏପଟେ ଦି ଜଣ ବୁଲୁଛନ୍ତି, ଦେଖାନ୍ତୁ ଦି ଜଣକୁ।
ଦଉଛି।
ଆଉ ଆମର ଇଏ ହେଲା ହିନ୍ଦୀ ଭାଷୀ, ଓଡିଆ ତାଙ୍କ ମୁହଁରୁ ବାହାରନ୍ତିନି। ଆଉ ଇଏ ଆମର ଗେନ୍ଦ୍ରି ମୁହିଁ ପୋଲ କଣ କି ବାବା?
କଣ ହେଇଛି କଣ?
ସେ ବସି ପଡିଲା କାହିଁକି? ଆଉ ଆମର ଇଏ ହିନ୍ଦୀ, ଆମର ଆକୁ ଓଡିଆ କହି ଆସେନି।
କଣ ହେଇଛି?
जाना मना है, बैठना मना है।
ଖାଲି ବୁଲିବୁ।
ସିଏ ବସିବନି ଜମା, ଖାଲି ଠିଆ ହେଇକି, ଜଣେ ତାକୁ ଠିଆ ହେଇକି ଚାଲିକି ରହିବ। ଆହୁରି ପୁରୀ ଥିଲା, ଆଉ କଣ ଥିଲା ଆଇଟମ ଆମର? ସରି, ଭଟୁରେ ଆଉ ଛୋଲେ ସାଙ୍ଗରେ ଭଟୁରେ ହେଇଥିଲା। ଆଉ ସମୋସା ଆସିଥିଲା।
ସମସ୍ତ ଅଛି ବି, ଗୋଟେ ପଡିଛି ଗୋଟେ।
ଅଛି। ଆଉ ଇଏ ଠିଆ ହେଇଗଲାକୁ କାନ୍ଦ ବନ୍ଦ। ଆଉ ଡେକୋରେସନ।
ଗଲା କୁଆଡେ ସେ?
ଡେକୋରେସନ ଦେଖନ୍ତୁ।
ଗଲା ପୁରା।
ଏବେ ଆମେ ସବୁ ଅନବକ୍ସିଂ କରିବା ଗିଫ୍ଟ ର। ଆଉ ତାନବି ପୁରା ବଡ ଗିଫ୍ଟ ଟାକୁ ଧରିକି ବସିଛି, ସିଏ ତାକୁ ଅନବକ୍ସିଂ କରିବ ନା ଠେଲି ଠେଲି ତଳେ ଫୋପାଡ଼ି ଦବ ବୋଧେ।
ସିଏ ପୁରା ଏକ୍ସାଇଟେଡ ଅଛି ତାର ଗିଫ୍ଟ ପାଇଁ।
ହଁ, ଆଉ ତ୍ରିଷା ବି ବସିଛି ଅନବକ୍ସିଂ କରିବା ପାଇଁ।
ତମ ଗିଫ୍ଟ ଦେଖେଇ ଦିଅ।
ଏଇଟା ମୁଁ ଖୋଲେ, ଏଇଟା ମୋ ପାଇଁ, ଏଇଟା ମୁଁ ହିଁ ଖୋଲିବି। ଖୋଲିବା ଷ୍ଟାର୍ଟ କରିବି।
ହଁ।
ହଁ, ଖୋଲ, ଟିକେ ରୁକ।
ଏବେ।
ହୁଁ, ଖୋଲ। ଆଉ ଜଣେ ପଳେଇଲେଣି ସିଆଡେ ତା ବାପା ପାଖକୁ। ହଁ, ତାଙ୍କ ଜାଗା ନେଇଗଲେଣି, ସେ ଶୋଇ ପଡିବେ।
ଦିଅ, ସେଗୁଡ଼ା ଦିଅ, ଖୋଲିଦବା।
ଓହୋ, ପଡିବ ସିଏ। ସିଏ ବଡଟା ଖୋଲିବ। ତାନବି ଆମର ବଡଟା ଖୋଲିବେ। ସେଟା କଣଟା?
ଦେଖେଇ ଦିଅ କଣଟା।
ଏଇଟା ଡକ୍ଟର ଡକ୍ଟର।
ହଁ। ଦେଖେଇ ଦିଅ, ଦେଖେଇ ଦିଅ।
ଡକ୍ଟର ସେଟ୍। ଏଇଟା ଡ୍ରେସ୍।
କେମିତି ହେଇଛି? ଖୋଲିକି ଦେଖିବା। ଖୋଲିବ।
ଓ ମାଇ ଗଡ, ସମସ୍ତେ କଲେ, ସିଏ ଖୋଲୁଛି।
ମାମା, ଛିଣ୍ଡେଇ ଦବୁ ତ। ହଉ, ଏଇଟା ଗୋଟେ।
ଆଗେ ସେଇଟା ଖୋଲ, ସେ ବଡ ବକ୍ସଟା ଖୋଲ। ଆମର ତାନବି ଛୋଟ ମୋଟ ଜିନିଷରେ ଇଣ୍ଟରେଷ୍ଟେଡ ବିଲକୁଲ ନୁହେଁ, ତାକୁ ବଡ ଜିନିଷ ଦରକାର। ପୁରା ଏକ୍ସାଇଟମେଣ୍ଟ ଦେଖ।
ଖୋଲ।
ତାନବି ଅନବକ୍ସିଂ କରୁଛି, ତା ମା ଖାଲି ହେଲ୍ପ କରୁଛି।
ଏଇଟା ଖୋଲ।
ଇସ୍, କେତେ ଖୁସି ସିଏ, ବଡ ଗିଫ୍ଟ ଦେଖିକି କେତେ ଖୁସି। ଆଁ?
ଏଇଟା କିଛି ନଥିବ।
ନା, ଭାରି ଅଛି।
ନା, ଏଟା କିଛି ହବ।
ଭାରି ଅଛି ନା, ଥିବ। ଅନଲାଇନ ଆସିଛି।
ଏଟା ଖୋଲ ପ୍ଲିଜ।
ଆଈ ପଠେଇଛନ୍ତି।
ଖୋଲ।
ଆଈ ପଠେଇଛନ୍ତି।
ତାନବୀର ଆଈ ପଠେଇଛନ୍ତି। ଓ ମାଇ ଗଡ, ଗାଡି।
ଏତେ ବଡ ଗାଡି ଅଛି।
ବେବି ହଗ୍ରୁ ତ୍ରିଷା ଭଳିଆ, କିନ୍ତୁ ଟିକେ ଅଲଗା, ନା ନା, ଟିକେ ଅଲଗା।
ଅଲଗା ଡିଜାଇନ।
ହଁ, ଅଲଗା ଡିଜାଇନ।
ଲାଗିଯିବ, ଇଏ ଲାଗିଯିବ।
ଇଏ ଦେଇଦବ। ଏଇ ସବୁ ଛିଣ୍ଡି।
ଏଇ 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 ଏଇ
ଏଇ ତାନଭି ଦିଦିକୁ ଠେଲି ଦଉଛି।
ଏବି ଖାଲି ଏଟା ଖୋଲିବ।
ହଁ, ଖୋଲିଦିଅ, ଖୋଲିଦିଅ ତ, ଖୋଲ ଖୋଲ ଖୋଲ। ସେଟା ସକାଳୁ।
ତାନଭିକୁ ଗିଫ୍ଟ ଦରକାର, ସେ ଏପର୍ଯ୍ୟନ୍ତ ଜାଣିପାରିଲାନି କୋଉ ଗିଫ୍ଟ। ସେ କେତେ ଖୁସି ଦେଖନ୍ତୁ।
ଏଇଠି ବି ଡ୍ରେସ୍।
ଏଠି ବି ଡ୍ରେସ, ଏ ଡ୍ରେସ ଟା କିଏ ଦେଇଛନ୍ତି?
ପିସି ପିସା ସବୁ ମିଶିକି ଦେଇଛନ୍ତି। ଯୋଉଟା ପିନ୍ଧିଛି ବି ସେଟା ବି ଦେଇଛନ୍ତି। ଟି ସାର୍ଟ ଦେଖିଛୁ ମାମା, ତୋ ଡ୍ରେସ୍ ଦେଖିଛୁ?
Not interested. ନା, ସେ ଝୁଲି ଥାଉ, ଆଉ ଏବେ ଝୁଲି ଥାଉ।
ଏଇଟା ନବୁ ତ, ତୁ ଏଇଟା ନବୁ ତ।
ସିଏ ସେସବୁରେ କିଛି ଇଣ୍ଟରେଷ୍ଟେଡ ନାହିଁ, ତାକୁ ବଡ ଗିଫ୍ଟ ଦରକାର। ଛୋଟ ଗିଫ୍ଟରେ ସେ ବିଲକୁଲ ହିଁ ଇଣ୍ଟରେଷ୍ଟ ନାହିଁ ତାର। ଖୋଲ ତାକୁ, ସିଏ ପୁରା ତା ଉପରେ ନହେଲେ ଶୋଇ ପଡିବ।
ହଉ, ଆଜି ଏତିକି ଥାଉ।
ଆଜି ଏତିକି।
ଆଜି ଏତିକି।
ଆଉ ଆମର ଆଉ ଗୋଟେ କେକ୍ କଟିଂ ବି ହେଇନି, ଆମେ କରିବା କେକ୍ କଟିଂ।
ତୁ ସେଇଟା ନେ ମାମା।
ହଉ, କଣ ଅଛି ଦେଖାଅ ଏପଟେ ଟିକେ।
ଏପଟେ ଦେଖ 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 ଦେଖ।
ୱାଓ।
ଆଉ ଗୋଟେ ଅଛି, ଏପଟେ ଅଛି।
ସେପଟେ ବି ଅଛି, ହଁ, ଦେଖାଯାଉଛି ଷ୍ଟେଥୋସ୍କୋପ।
ସେପଟେ ବି ଅଛି। ଆମ ଡକ୍ଟର
ତ୍ରିଷା ଅଲରେଡି ଗୋଟେ ଖେଳନା ଏମିତି ଭାଙ୍ଗି ସାରିଛି ଫାଷ୍ଟରୁ। ହଁ, ନା, ଟିକେ ଛୋଟ ସାଇଜ କି? ଛୋଟ ମାନବ ପାଇଁ ଛୋଟ ଗିଫ୍ଟ।
ଛୋଟ
ଆଉ ସବୁ ପରେ କଢା ହବ।
ପରେ ଏବେ ଆଉ।
ପରେ ଦେଖିବା। ଆଉ ଏବେ ଆମେ ସବୁ ଥକି ଗଲୁଣି। ଗୁଡ ନାଇଟ୍ କୁହ ଏପଟେ।
Good night.
Good night.
Sweet dreams. Bye.
Bye bye.
ମାମା, କହିଦେ ଟିକେ।
ଆଜିର ଦୁଇଟି କେକ୍ ଡିଜାଇନ୍ ଭିତରୁ ଆପଣମାନଙ୍କୁ କେଉଁ କେକ୍ଟି ପସନ୍ଦ ଆସିଛି ମୋତେ କମେଣ୍ଟ କରିକି ବତାଇବେ, ଫ୍ରକ୍ ବାଲା ଡିଜାଇନ୍ ନା ରୋଜ୍ ବାଲା ଡିଜାଇନ୍। ଆଉ ତା ସହିତ ଆପଣମାନଙ୍କୁ ଆଜିର ବ୍ଲଗ୍ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ମୋ ଫଟୋରେ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଇନଷ୍ଟାଗ୍ରାମରେ ବି ମୁଁ ଏଇଭଳିଆ ଫଟୋ ଆଉ ରିଲ୍ସ ବନାଏ, ଆପଣମାନେ ମୋତେ ସେଇଠି ବି ଫଲୋ କରିପାରିବେ। Thank you.